ଆଜି ହେଉଛି ଇଂରାଜୀ ନବବର୍ଷ। ଘଟଣା ଦୁର୍ଘଟଣା ଅପୂରଣୀୟ ସ୍ମୃତି ସହିତ ବିଦାୟ ନେଇଛି ପୁରୁଣା ବର୍ଷ, ଆଉ ତା ସାଥିରେ ନୂତନ ଆଶାର ନୂଆ କିରଣ ନେଇ ଆଗମନ ହୋଇଛି ନବବର୍ଷ 2022। ତେବେ କୋଭିଡ କଟକଣା ପାଇଁ ସ୍ୱାଗତ ଆୟୋଜନ ଫିକା ପଡ଼ିଥିବା ବେଳେ ସମ୍ବଲପୁରରେ ଲୋକେ କଟକଣାରେ ସ୍ୱାଗତ କରିଛନ୍ତି ଏହି ବିଶେଷ ମୁହୂର୍ତ୍ତକୁ। ଆଜି ହେଲା ଇଂରାଜୀ ନବବର୍ଷର ପ୍ରଥମ ଦିନ। ପ୍ରଥମ ଦିନ ପ୍ରଥମ ସୂର୍ଯ୍ୟ ପ୍ରକାଶ ଧରାପୃଷ୍ଠକୁ ଛୁଇଁଛି। ସବୁଠି ନୂତନ ଆଶା ସହ ନୂତନ ଉଦ୍ଦୀପନା ମଧ୍ୟରେ ଲୋକେ ସ୍ୱାଗତ କରିଛନ୍ତି ଏହି ନୂତନ ବର୍ଷକୁ। ତେବେ ସମ୍ବଲପୁରଠାରେ ଏହି ସେଲିବ୍ରେସନ ଫିକା ହୋଇଥିଲା କୋଭିଡ କଟକଣା ପାଇଁ। କେଉଁଠି ହେଲା ନାହିଁ ଜିରୋ ନାଇଟ୍ ସେଲିବ୍ରେସନ କି ନବବର୍ଷର ସ୍ୱାଗତ ପାଇଁ କାର୍ଯ୍ୟକ୍ରମ ଆୟୋଜନ। ଏଥିରେ ଟିକିଏ ନିରାଶ ହେଲେ ସମ୍ବଲପୁର ବାସିନ୍ଦା, କାହିଁକି ନା ଏକ ବର୍ଷରେ ଥରେ ଆସୁଥିବା ଏହି ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ପାଇଁ ହେଲା ନାହିଁ କୌଣସି ଆୟୋଜନ। ତେବେ ବି ଲୋକେ ନବବର୍ଷକୁ ସ୍ୱାଗତ କରିବା ସହ ନିଜ ନିଜ ଘରେ ଓ ସାହି ପଡ଼ିଶାରେ ନିଜ ଭିତରେ ନବବର୍ଷ ଆଗମନକୁ ସ୍ୱାଗତ କରିଥିଲେ। ଅନ୍ୟପଟେ ସମ୍ବଲପୁର ପୋଲିସ ନବବର୍ଷ ପାଇଁ ରାତିରେ ବିଭିନ୍ନ ରେଷ୍ଟୁରାଣ୍ଟ, ହୋଟେଲ ସମେତ ଜନଗହଳି ହେବା ତଥା ସେଲିବ୍ରେସନ ହେବାକୁ ଥିବା କ୍ଲବକୁ ଯାଇ କଟକଣା ପାଇଁ ଚଢ଼ାଉ ମଧ୍ୟ କରିଥିଲା। ତେବେ ଆଜି ନୂଆବର୍ଷ 2022ର ପ୍ରଥମ ଦିନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ବାହାରେ ଭକ୍ତ କରିଥିଲେ ମାଙ୍କ ଦର୍ଶନ।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ସସ୍ମିତା, ବାସିନ୍ଦାଟା ସମ୍ବଲପୁର। ଆଉ ବହୁତ ଖରାପ ଲାଗୁଛେ, ମାଆଙ୍କୁ ଦର୍ଶନ କରି ନାଇଁ ପାରିଲୁ। ତାଙ୍କର ପାଖକେ ଆସିଲୁ, ହେଲେ ଦର୍ଶନ କରି ନାଇଁ ପାରିଲୁ, ବହୁତ ଅଫସୋସ ଲାଗୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ସବୁ ତ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ମାନବାର୍କେ ପଡ଼ବା। ଆଉ ଆରେ ବର୍ଷ ବି ହେନ୍ତା କଟକଣା ଲାଗିଥିଲା ବହୁତ, ସେଟା ବି ବାହାରକେ ଆସିଲୁ, ଦର୍ଶନ କଲୁ, ବେସ୍ ହେଇଗଲା। କାଣା ବହୁତ ହେନ୍ତେ ସବୁ ଆଉ କରୋନା ସବୁ ଠିକ୍ ହେଇଯାଉ। ଆରେ ବର୍ଷ 2023ରେ ସବୁ ମାଆଙ୍କୁ ଦର୍ଶନ କରିପାରବେ ଲୋକ। ସବୁ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ମାନିକରି ସମସ୍ତେ ରହୁ।
ମାଙ୍କୁ କାଣା ମାଗିବେ?
ମାଆଙ୍କୁ କାଣା, ସବୁ ଠିକ୍ ହେଇଯାଉ, ସମସ୍ତଙ୍କୁ ପୁରା ଭଲ୍ କରି ରଖିଥାଉଁ, ଆଉ କରୋନା ଫୋରୋନା ସବୁ ପଲେଇ ଯାଉ, ଆଉ ଯେନ୍ତା ସମସ୍ତେ ତାଙ୍କ ଗମ୍ଭୀରା ଭିତରକେ ଯାଇକରି ସମସ୍ତେ ଯେନ୍ତା ଦର୍ଶନ କରିପାରବେ, ସେଇଟା ଆଉ କାଣା।
ତେବେ ମନ୍ଦିର ପ୍ରବେଶ ପାଇଁ ଓ ମାଙ୍କ ଦର୍ଶନ ପାଇଁ କଟକଣା ଥିବାରୁ ନିଜ ମନର ଗୁହାରି ଜଣାଇଥିଲେ ଭକ୍ତ ମନ୍ଦିର ବାହାରୁ। ମାଙ୍କ ପୀଠ ବାହାରେ ଶ୍ରଦ୍ଧା ଓ ଭକ୍ତି ସହକାରେ ଦୀପଟିଏ ଜାଳି ସଂସାର ତଥା ଜଗତ ମଙ୍ଗଳ ପାଇଁ କରିଥିଲେ ଗୁହାରି। ଏହା ସହ ମନରେ କଟକଣା ପାଇଁ ମା ଦର୍ଶନରୁ ବଞ୍ଚିତ ଥିବା ଭକ୍ତ ମନରେ ଦୁଃଖ ଥିବା ବେଳେ କୋଭିଡ ସଂସାରରୁ ଦୂର ହେଉ ବୋଲି କରିଥିଲେ ମା ଚରଣରେ ଗୁହାରି। ତେଣେ ମନ୍ଦିର ଭିତରେ ପୂଜକମାନେ କେବଳ ଉପସ୍ଥିତ ରହି ଯଥାରୀତି କରିଥିଲେ ମା ସମଲେଶ୍ୱରୀଙ୍କ ଆରାଧନା। ନୂଆବର୍ଷକୁ ସମ୍ବଲପୁର ସହରବାସୀ କୋଭିଡ କଟକଣାରେ ସ୍ୱାଗତ କରିଛନ୍ତି। ସବୁଠି ନୂଆବର୍ଷ ସମସ୍ତଙ୍କ ପାଇଁ ନୂତନ ସଫଳତା ଆଶା ଆଣିଦେଉ, ଏହା ହିଁ ଆମର କାମନା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।